ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to back my new blog. ଆଜିର ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଅନିମା। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ଏଇଠି ସୁଦଶା ବ୍ରତ ଆଉ ଇଣ୍ଡିପେଣ୍ଡେନ୍ସ ଡେ ଦୁଇଟାଙ୍କ ଏକା ଦିନରେ ପଡ଼ୁଛି, କିନ୍ତୁ ମୋର ଭିଡ଼ିଓ ଯାଉଛ ବହୁତ ହିଁ ଲେଟ୍ ହେଇଯିବ ଫ୍ରେଣ୍ଡସ୍। ମୁଁ ଜାଣିଛି କି ବହୁତ ହିଁ ଲେଟ୍ ହେଇଯିବ, 3-4 ଦିନ ଖଣ୍ଡେ ମାନେ ହେଇଗଲା କି ଭିଡ଼ିଓ ଆସୁ ଆସୁ। ଆଉ ଆପଣମାନେ କେମିତି କ'ଣ ସବୁ ସେଲିବ୍ରେଟ୍ କଲେ ନିହାତି ମୋତେ କମେଣ୍ଟ କରିକି କହିବେ। ଆଉ ଫ୍ରେଣ୍ଡସ୍ ଶୁଣନ୍ତୁ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ନିହାତି ବି ଟିକେ ବି ଭଲ ଲାଗୁଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ଦେଖନ୍ତୁ, ମୁଁ ସବୁ ପ୍ରିପେୟାର କରିଦେଉଛି। ଏମିତି ମା ତାଙ୍କର ଏଠି ଟିକେ ଚିତା ଫିତା ପକାଇ ଦେଇଗଲେ, ବାକି ମୁଁ ତ ହିଁ ବସେଇବି, ସୁଦଶା ବ୍ରତ କରୁଛି ଯେହେତୁ। ଏଠି ସବୁ ମୁଁ ହିଁ ଏଠି ବସେଇ ଦେଉଛି। ସବୁ କେମିତି କ'ଣ ପ୍ରିପାରେସନ୍ କରିଛି, ଯାହା ବି କିଛି ଛୋଟ ମୋଟ କ୍ଲିପ୍ ନେଇଥିଲି ଆପଣମାନଙ୍କ ସହିତ ସେୟାର କରିଦେଉଛି, କାରଣ କିଛି ବି ସବୁ କିଛି ସେୟାର କରି ଆପଣମାନଙ୍କ ସହିତ କ'ଣ କଲି କ'ଣ ନାହିଁ, ସେଥିପାଇଁ ସେୟାର କରିଦେଲି।
ଏଠି ଗୁଡି ତାର ସ୍କୁଲକୁ ଯିବ ବୋଲି ମୁଁ ତାକୁ ଏଠି ଟିକେ ରେଡ଼ି କରିଦେଉଛି, କାରଣ ସେ ଆଜି ଭାରତ ମାତା ହେବ, ତାଙ୍କ ସ୍କୁଲକୁ ଯିବ। ସ୍କୁଲର ଭିଡ଼ିଓ ବି କିଛି ତାଙ୍କ ମିସ୍ ପଠାଇଥିଲେ, କିନ୍ତୁ ଡିଲିଟ୍ ହେଇଯାଇଛି। ମୁଁ ତାକୁ ଆପଣମାନଙ୍କ ସହିତ ସେୟାର କରିପାରୁନି। କିନ୍ତୁ ବହୁତ ବଢ଼ିଆ ହେଇଥିଲା। ଗୁଡି ଟିକେ ଗୀତ ବି ଗାଇଥିଲା ସେଠି ଯାଇକି, କିନ୍ତୁ ଟିକେ ସେୟାର କରିପାରୁନି। ସେଥିପାଇଁ ମୋ ମନ ବି ବହୁତ ଦୁଃଖ ଅଛି, କାରଣ ମୁଁ କେତେ ଭାବିଥିଲି, ତାଙ୍କୁ ହିଁ କହିଥିଲି ଟିକେ ଦେବ ବୋଲିକି ଭିଡ଼ିଓ କରିକି। ତାଙ୍କ ମିସ୍ ବି ପଠାଇଥିଲେ, କିନ୍ତୁ ବାକି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଏଠିକି ଗୁଡ଼ିକୁ ମୁଁ ରେଡ଼ି ରୁଡ଼ା କରିଦେଉଛି ସବୁ, ଅଳତା ଫଳତା ହାତ ଲଗେଇ, ଭାରତ ମାତା ଯେହେତୁ ହେବ, ତାକୁ ଏମିତି ସବୁ ରେଡ଼ି ରୁଡ଼ା କରିଦେଉଛି। ଜଲ୍ଦି ଜଲ୍ଦିରେ ବି ବହୁତ ଅଛି ଫ୍ରେଣ୍ଡସ୍, କାରଣ ସେଇଥିରେ ବି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ହିଁ ଟିକେ ଟିକେ ବନେଇକି ସେୟାର କରୁଛି। ତାର ବି ବହୁତ ଲେଟ୍ ହେଇଯାଇଥିଲା। ପୂଜା ସାରିକି ଆସିଲି, ସାରିକି ଆସିକି ହଠାତ୍ ହିଁ ତାକୁ ଆଗ ରେଡ଼ି କଲି। ଗୁଡ଼ିକୁ ଏଠି ମୁଁ ଟିକେ ଲଗେଇ ଦେଉଛି କି ଯେଉଁ କୁଙ୍କୁମ ଲଗେଇ ତାକୁ ରେଡ଼ି କରିଦେଇଛି। ଶାଢ଼ୀ ବି ଟିକେ ପିନ୍ଧେଇ ନେଲି। ଶାଢ଼ୀ ଫାଢ଼ୀ ପିନ୍ଧେଇ ସାରିଲା ପରେ କୁଙ୍କୁମ ଲଗେଇଦେଲି। କୁଙ୍କୁମ ଲଗେଇ ସାରିଲା ପରେ ହାର ଫାର, ତାକୁ ଯାହା ବି ମେକଅପ୍ ସାମାନ ଯାହା ବି ଥିଲା, ତାକୁ ବି ଟିକେ ଲଗା ଲଗି କରିକି ପୁରା ମେକଅପ୍ କରେଇ ନେଲି। ଦେଖନ୍ତୁ, ତାର ଫୁଲ୍ ଲୁକ୍ ଦେଖେଇବି ଆପଣମାନଙ୍କୁ। ପୁରା ମେକଅପ୍ କରିସାରି ହିଁ ଫୁଲ୍ ଲୁକ୍ ଦେଖେଇବି। ସେ ମୋତେ ବହୁତ ହିଁ ହଇରାଣ କରୁଥିଲା, ସେଥିରେ ବି ମୋତେ ବହୁତ ଜଲ୍ଦି ଜଲ୍ଦିରେ ହିଁ ଭିଡ଼ିଓ କରିବାକୁ ପଡ଼ିଲା।
ଧନ, ସେ ପାଟିରେ ଖାଇ ଦଉନୁ।
ଗୁଡୁ ଗୁଡ଼ି ଏଠି ପୁରା ରେଡ଼ି ହେଇଗଲେ। ଗୁଡୁ ତାର କ୍ୟାପ୍ ଲଗେଇଲାନି।
ଗୁଡ଼ି ତାର ବାକି ଲଗେଇଲା। ଏଠି ପୁରା ରେଡ଼ି ହେଇଯାଇଛନ୍ତି ଦୁଇ ଜଣ ଯାକ। ତାଙ୍କୁ ନେବି ଏଇନେ ସ୍କୁଲରେ ଛାଡ଼ିବା ପାଇଁକି, ସ୍କୁଲରେ ଛାଡ଼ିକି ଆସିବି।
ଚାଲ, ବସ ବସ।
ଦେଖନ୍ତୁ, ଆମେ ନେଇକି ଯାଉଛୁ ତାଙ୍କୁ ସ୍କୁଲରେ ଛାଡ଼ିବା ପାଇଁକି। ତାଙ୍କର ଫ୍ଲାଗ୍ କେମିତି ବି ଉଡ଼ୁଛି ଫର ଫର ହେଇକି। ବହୁତ ହିଁ ବ୍ୟସ୍ତ ଭିତରେ ତାକୁ ନେବି ସ୍କୁଲରେ ଛାଡ଼ିବାକୁ ଯାଉଛି।
ବଜାରେ ବଜାରେ ଭାଇଦ ବଜା, ଯୋଉଦିନ ଆଜି ସଜାରେ ସଜା, କେତେ ଆଶା କେତେ ଆନନ୍ଦ ଆଣି ଅଗଷ୍ଟ 15 ଆସିଛି ପୁଣି। ଏଇ ଦିନ ଆମେ ସ୍ୱାଧୀନ ହେଲୁ, ବିଦେଶୀ ହାତରୁ ଶାସନ ନେଲୁ। ଆମେ ଚଳାଉଛୁ ଦେଶ ଆମରି, ଆମରି ନାଁରେ ଆମେ ନାଉରି। ଆମ ଏ ପତାକା କର ପ୍ରଣାମ, ଉଡ଼ାଏ ଆକାଶ ଦେଶ।
କହ।
ଦେଶ ତମାନ। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ଗୁଜରାଟ ମରାଠା, ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ, ତବ ସୁତ ନାମେ ଜାଗେ, ତବ ସୁତ ଆଶିଷ ମାହେ, ତାଏ ବାବା ଜୟ ରାତା, ଜୟ ହେ ଜୟ ହେ ଜୟ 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 ହେ। ଭାରତ ମାତାକୁ ଆଗେ ନିଅ, ମୂର୍ଖ ଭାଇକୁ ପାଠ ପଢ଼ାଅ, ଅନ୍ଧ ପୁତୁଳି ଖେଳି ଦିଅ, ଶିକ୍ଷାର ବତୀ ଜାଳି ଦିଅ। ଆମେ ଚଳାଉଛୁ ଦେଶ ଆମରି, ଆମରି ନାଁରେ ଆମେ ନାଉରି। ଆମ ପତାକା ଆମର ଦେଶ ଉଡ଼ାଏ ଆମକୁ ଦେଖ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଜୟ ହିନ୍ଦ, ଜୟ ହିନ୍ଦ।
ଗୁଡିକି ଦେଖନ୍ତୁ ଫ୍ରେଣ୍ଡ, ସେଠି ଗୁଡି କ'ଣ ହେଉଛି। ଆଜି ଦିନମାନ ଖାଲି ସେ ଫ୍ଲାଗ୍ ଧରିକି ଉଡ଼ୁଛି। ଗୁଡୁ ବି ତ ଅଛି ଏଠି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି ମୋର କ'ଣ ସବୁ। ମୁଁ ଆଜି ସୁଦଶା ବ୍ରତରେ ଆଉ ଇଣ୍ଡିପେଣ୍ଡେନ୍ସ ଡେ ଆଜି ଦୁଇଟା ଅଙ୍କ ଅଛି ଯେହେତୁ, ଆଜି ମୁଁ କ'ଣ କ'ଣ ସବୁ ଲଞ୍ଚରେ ଆଇଟମ୍ ବନେଇଛି ତା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ମୁଁ ଆଜି ଦେଖାଉଛି କ'ଣ କ'ଣ ସବୁ ଆଇଟମ୍ ବନେଇଛି। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଫ୍ରେଣ୍ଡ।
ହାଇ ଫ୍ରେଣ୍ଡ, ମୁଁ ଏଇଠି ବସିଛି ବାପୁ ଗାଲିବାକୁ।
Thank you, thank you, thank you. ଏଠି ମୋର କାଞ୍ଜି ବସିଛି, କାଞ୍ଜି ଚଲେଇଛି ମୁଁ ଏଠି। କାଞ୍ଜି ଫୁଟିବା ପର୍ଯ୍ୟନ୍ତ ଛାଡ଼ିବି, ଫୁଟିଲେ ଯାଇ ତାକୁ ଛୁଙ୍କ ମାରିବି। ଆଉ ଏପଟେ ମୋର କ୍ଷୀର ବି ବସିଯାଇଛି, ବେସନ କାଞ୍ଜି ଏଇଟା ତ ଯେମିତିକି ଦେଖିଲେ। ଏଇଠି ଭଜା ବସେଇଛି, କଦଳୀ, ପଣସ ମଞ୍ଜି, ବିନ୍ସ, ମୂଳା, ଆଳୁ, ଏଗୁଡ଼ା ଗୋଟେ ମିକ୍ସ ଭଜା ହିଁ ବନଉଛି। ଭଜାଟା ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଏଠି ଡାଲମା ହିଁ ରେଡ଼ି କରିଦେଇଛି।
ଦେଖାଇବି କେମିତି?
ଡାଲମା। ଏଇଟା ତ ମୋର ଅରୁଆ ଭାତ ହେଇଛି କି ଧୂଆଁ ଗରମ ଅଛି ଭାତଟା ତ ସେଥିପାଇଁ କି। ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜି ତ ସୁଦଶା ବ୍ରତ ଗୁରୁବାର, ଆପଣମାନେ ଯେମିତିକି ଜାଣିଛନ୍ତି, ଆପଣମାନେ ସମସ୍ତେ ତ ବ୍ରତ କରିଥିବେ।
ଆଜି ତ ଅରୁଆ ହେଉଛି। ମୁଁ ଅରୁଆରେ ଆଜି ସବୁ କ'ଣ କ'ଣ ଆଇଟମ୍ କରୁଛି, ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଅରୁଆର କ'ଣ ସବୁ ଆଇଟମ୍ ବନେଇଛି ଆଜି ମୁଁ, ଚାଲନ୍ତୁ ଦେଖାଉଛି। ଅରୁଆ ଭାତରେ ସବୁ କ'ଣ କ'ଣ ଆଇଟମ୍ କରିଛି ଖାଇବା ପାଇଁ। କ'ଣ ହେଲା ଧନ? ଇଣ୍ଡିପେଣ୍ଡେଣ୍ଟ ଡେ ସମସ୍ତଙ୍କୁ, ସବୁ ଭାଇ ଭଉଣୀମାନଙ୍କୁ ମୋର। ଦେଖନ୍ତୁ, ମୁଁ ଟିକେ ପୁରା ଝାଳ ନାଳ ହେଇଗଲେଣି। ଦେଖନ୍ତୁ, ମୁଁ ଚୁଡ଼ି ଲଗେଇ ଦେଇଛି। ମାନେ ଆଜି ଏଇ ଷ୍ଟାଇଲରେ ମୁଁ ଚୁଡ଼ି ଲଗେଇଛି, କେମିତି ଲାଗୁଛି ମୋତେ ନିହାତି କହିବେ ଫ୍ରେଣ୍ଡସ୍। ଦେଖନ୍ତୁ, ଚୁଡ଼ିଟା କେମିତି ଲାଗୁଛି କହିବେ, ନିହାତି କହିବେ। ଭଲ ଲାଗୁଛି ନାହିଁ ଆପଣମାନେ ମୋତେ ନିହାତି କମେଣ୍ଟ କରିକି କହିବେ। ମୋର କାଞ୍ଜି ଏଠି ହେଇଗଲା ଫ୍ରେଣ୍ଡସ୍। ମୁଁ ଏଠି ଛୁଙ୍କ ମାରିଦେବି। ତେଲ ଆଉ ଦେଇଛି ରିଫାଇନ୍ ଅଏଲ୍, ଆଉ ଏଇଟା ଶୁଖିଲା ଲଙ୍କା, ସୋରିଷ କିଛି ପକାଇଦେବି। ରସୁଣ ପଡ଼ିଲେ ଭଲ ଲାଗେ, ବାକି ଆଜି ରସୁଣ ପକାଇବିନି, ଗୁରୁବାର ଯେହେତୁ ବିଲକୁଲ ବି ରସୁଣ ପଡ଼ିବନି। ସବୁ ଆଜି ତ ବିନା ପିଆଜ ରସୁଣ ହେଉଛି ନା, ସେଥିପାଇଁ ୟାକୁ ମୁଁ ଆଜି ଛୁଙ୍କ ମାରିବି ବିନା ପିଆଜ ରସୁଣରେ। ମୋର ରେଡ଼ି ହେଇଗଲା କାଞ୍ଜି। ପୁରୀ ଟିକେ ଛାଣିଦେବି। ବର୍ଷା ବି ହେଉଛି ଇଆଡ଼େ ପ୍ରବଳ। ପଳେଇ ଆସିଲି ଫ୍ରେଣ୍ଡସ୍ ମୋ ରୋଷେଇ ଘରକୁ। ଏଠି ମୋର ଅଲରେଡ଼ି ତେଲ କଡ଼ା ବସେଇ ଦେଇଛି, ଟିକେ ପୁରୀ ଛାଣିଦେବି। ମୁଁ କହିଲି ଟିକେ ପୁରୀ ଛାଣିଦେବା, ବର୍ଷା ବି ହେଉଛି ଆଉ ପୁରୀ ବି ଛାଣିଦେବା। ଆଜି ତ ଗୁରୁବାର ଅଛି, ଆଉ ପିଠା ବି ସବୁ କେହି ଖାଇବେନି, ପୁରୀ କରିଦେବି ବାସ୍। ଡାଲମା ହିଁ ଅଛି, ଖାଇଦେବେ ଲଗେଇକି। ଆଉ ବେଶିକି ଡାଲମା ହିଁ ମୁଁ ବନେଇ ଦେଇଥିଲି ଆଜି, ମୋ ଦେହଟା ବି ଭଲ ନଥିଲା ବୋଲି ମୁଁ ଜାଣି ଜାଣିକି ହିଁ ବେଶୀ ଡାଲମା ବନେଇ ଦେଇଥିଲି। ମୁଁ କହିଲି ତ ଖାଇଦେବି, ନହେଲେ ପୁଣି କିଛି ତରକାରୀ ବନେଇବାକୁ ପଡ଼ିଥାନ୍ତା, ଆଳୁ ତରକାରୀ। ପଇଡ଼ାକୁ କହୁଥିଲି କି ଟିକେ ଆଳୁ ତରକାରୀ ବନେଇବାକୁ, ତାପରେ ମୁଁ କହିଲି ଡାଲମା ଅଛି, ମୋତେ ଭଲ ଲାଗୁନି ବି ଦେହଟା ଟିକେ। କହିଲେ ହଉ ଠିକ୍ ଅଛି, ତାକୁ ଖାଇଦେବା। ମୋର ଏଠି ତେଲ ବସିଯାଇଛି, ତେଲ କଢ଼େଇ, ପୁରୀ ବନେଇବି ଏବେ। ଡାଲମାକୁ ଆଉ ଡବଲ୍ ଛୁଙ୍କ ମାରିଦେଇଛି ଫ୍ରେଣ୍ଡସ୍। ବେଡ଼ଟା ବଡ଼ ଅଛି ପୁରା, ଏଇ ବେଡ଼କୁ ହିଁ ହେଇଯିବ, ଏ ବେଡ଼ଟାକୁ ହେଇଯିବ। ବେଡ଼ଟା ବହୁତ ଭଲ, ବଡ଼ଟା ବି ଅଛି। ହେଲା, କେମିତି ଲାଗୁଛି ମୁଁ ଏଇଟା ପକେଇ ସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଏଇଟା ପକେଇ ସାରିଲା ପରେ ବେଡ଼ସିଟ୍ଟା ବଡ଼ ସେୟାର କରିବି, କେମିତି ଦେଖାଯାଉଛି ମୋତେ କହିବେ। ଚାଲନ୍ତୁ, କେମିତି ଦେଖାଯାଉଛି ବେଡ଼ସିଟ୍ଟା ମୋତେ କହିବେ ନିହାତି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କେତେ ବହୁତ କମ୍ ପ୍ରାଇସ୍ ୟାର, 200 ଭିତରେ ପୁରା, 280 କି ବା 75, ସରି 180 କି 75 ଏମିତି ନେଇଥିଲା। କିନ୍ତୁ ବଢ଼ିଆ ହିଁ ଦେଖାହେଉଛି ବେଡ଼ସିଟ୍ଟା। ମୋତେ ବେଶୀ ଏ କାର୍ଟୁନ୍ ପାଇଁକି ହିଁ ଭଲ ଲାଗୁଥିଲା।